ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ପୁରୀ ଜିଲ୍ଲାର ବରାଳ ଗ୍ରାମରେ ଅବସ୍ଥିତ ଥିବା ପ୍ରଭୁ ଶ୍ରୀ ବରାଳ ବାଲୁଙ୍କେଶ୍ୱରଙ୍କ ପୀଠରେ। ସାଙ୍ଗମାନେ, ଆମେ ଆଜି ସକାଳୁ ବାବାଙ୍କୁ ଦର୍ଶନ କରିବା ପାଇଁ ଧାଇଁ ଆସିଥିଲୁ ଏବଂ ବାବାଙ୍କର ଦର୍ଶନ ମଧ୍ୟ ଆଜି ସାରିକି ବହୁତ ଖୁସି ଲାଗୁଛି ଏବଂ ଆଜି ମାନେ ଜୀବନରେ କିଛିଟା ପୁଣ୍ୟ ଅର୍ଜନ କଲା ପରି ଲାଗୁଛି, ଯାହାକି ଆଜି ବାବାଙ୍କର ଦର୍ଶନ ପାଇକି ପୁରା ଜୀବନଟା ଖୁସିମୟ ହୋଇଯାଇଛି। ଆଉ ଚାଲନ୍ତୁ, ଆଜି ବାବାଙ୍କ ପୀଠରେ ବୁଲିକି ସମ୍ପୂର୍ଣ୍ଣ ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଆଉ ବାବାଙ୍କର ଦର୍ଶନ କରି ମୁଁ ଏବଂ ମୋର ଗୋଟେ ସାଙ୍ଗ ଆସିଥିଲା, ଆମେ ଦୁଇ ଜଣ ଦର୍ଶନ ସାରି ଏବେ ବାବାଙ୍କ ପୀଠରେ ଅବସ୍ଥିତ ଅଛୁ। ଆଉ ବାବାଙ୍କର ପୀଠରେ ଥିବା ସମ୍ପୂର୍ଣ୍ଣ ଭ୍ୟୁ ଏବଂ ସୁନ୍ଦର ଦୃଶ୍ୟକୁ ଆପଣମାନଙ୍କୁ ଆଜି ଦେଖେଇବାକୁ ଯାଉଛି। ମୁଁ ତ ବାବାଙ୍କୁ ଦର୍ଶନ କରିକି କରୁଣା ଏବଂ କୃପା ଲାଭ କରିସାରିଛି। ଆପଣମାନେ ବି ବାବାଙ୍କ ଦର୍ଶନ ମୋ ଭିଡ଼ିଓ ମାଧ୍ୟମରେ କରିନିଅନ୍ତୁ। ଯେଉଁମାନେ ବି ବାବାଙ୍କୁ ଦର୍ଶନ କରିନାହାନ୍ତି ଆସିକି, ନିଶ୍ଚିତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ବାବାଙ୍କ ପାଖକୁ ଆସନ୍ତୁ, ଦର୍ଶନ କରନ୍ତୁ ଏବଂ ଆପଣମାନଙ୍କୁ ବହୁତ ଖୁସି ଲାଗିବ ବାବାଙ୍କ ପାଖକୁ ଆସିଲା ପରେ। ବହୁତ ବଢ଼ିଆ ଜାଗା ଆଜ୍ଞା। ଆସନ୍ତୁ, ଆଗକୁ ବଢ଼ିବା। ମନ୍ଦିରର ସମ୍ପୂର୍ଣ୍ଣ ଭ୍ୟୁ ଆପଣମାନଙ୍କୁ ମୁଁ ଦେଖେଇବି ଏବେ, ଚାଲନ୍ତୁ ସାଙ୍ଗମାନେ। ଏ ରହିଲା ବାବାଙ୍କର ଦକ୍ଷିଣ ଦ୍ୱାର, ଯେଉଁ ଦ୍ୱାର ଦେଇ ଆମେ ବାବାଙ୍କ ଦର୍ଶନ ଲାଗି ମାନେ ଯାଇଥାଉ ବାବାଙ୍କ ନିକଟକୁ। ବର୍ତ୍ତମାନ ଆମେ ଗାଡ଼ି ନେଇକି ଏଇ ବାଟରେ ଆସିଲୁ। ଏଇଟା ହେଉଛି ବାବାଙ୍କ ପାଖକୁ ଆସିବାର ଗ୍ରାମର ମୁଖ୍ୟ ବାଟ। ଏଇ ବାଟ ଦେଇ ଗାଡ଼ି ଏଠି ପାର୍କିଂ କରି ବାବାଙ୍କ ଦକ୍ଷିଣ ଦ୍ୱାରରେ ଏବେ ପ୍ରବେଶ କରି ବାବାଙ୍କ ଦର୍ଶନ କରି ଫେରିଥିଲୁ। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ବାବାଙ୍କର ମୁଖ୍ୟ ଦ୍ୱାର ଦର୍ଶନ କରେଇକି ଆସିଲି। ସେଇଟାରେ ଥିଲା ମୁଖ୍ୟ ଦ୍ୱାର ବାବାଙ୍କର। ଏଇଟା ହେଉଛି ଦକ୍ଷିଣ ଦ୍ୱାର, ଯେଉଁ ଦ୍ୱାର ଦେଇ ଲୋକମାନେ ଆସିଲେ ଆଗ ପ୍ରବେଶ କରିଥାନ୍ତି। ଆସନ୍ତୁ, ଆମେ ଭିତରକୁ ଯିବା, ବାବାଙ୍କ ପୀଠର ସମ୍ପୂର୍ଣ୍ଣ ଭ୍ୟୁ ଦେଖିବା ଆଉ ଦେଖିବା ବାବାଙ୍କ ପାଖରେ କେତେ ମାତ୍ରାରେ ଭକ୍ତ ଭିଡ଼ ରହିଛନ୍ତି ଆଉ ବାବାଙ୍କର କ'ଣ ରହିଛି ରହସ୍ୟ, କ'ଣ କୃପା, କ'ଣ ମହିମା ରହିଛି, ଆମେ ପୂଜାରୀ ଭାଇନାଙ୍କଠୁ ପଚାରି ନିଶ୍ଚିତ ବୁଝିବା। ଚାଲନ୍ତୁ, ଏବେ ଭିତରକୁ ଯିବା ଆଜ୍ଞା। ଏ ରହିଲା ବାବାଙ୍କର ମୁଖ୍ୟ ମନ୍ଦିର, ଯେଉଁ ମନ୍ଦିରରେ ସ୍ୱୟଂ ବାବା ବରାଳ ବାଲୁଙ୍କେଶ୍ୱର ଅବସ୍ଥିତ ରହିଛନ୍ତି ଏବଂ ଆମେ ଏବେ ମନ୍ଦିର ବେଢ଼ା ଭିତରେ ପ୍ରସ୍ଥାନ କରିସାରିଛୁ। ଦେଖନ୍ତୁ, ଏ ରହିଲା ମନ୍ଦିର ବେଢ଼ାର ସମ୍ପୂର୍ଣ୍ଣ ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଏବେ ବୁଲିକି ଆମେ ସମ୍ପୂର୍ଣ୍ଣ ବେଢ଼ାର ପରିକ୍ରମା କରିବା। ଦେଖୁଥିବେ ଆପଣମାନେ, ଏ ରହିଲା ବାବାଙ୍କ ବେଢ଼ାରେ ଥିବା ବିଭିନ୍ନ ଦେବାଦେବୀଙ୍କର ପୀଠ, ଯାହା ବାବାଙ୍କ ବେଢ଼ା ଭିତରେ ଅବସ୍ଥିତ ରହିଛି। ଆସନ୍ତୁ, ବେଢ଼ା ପରିକ୍ରମା କରିବା ଏବେ ବୁଲି ବୁଲି। ଜୟ ବାବା ବରାଳ ବାଲୁଙ୍କେଶ୍ୱର ପ୍ରଭୁ। ସେମାନେ ଦେଖିପାରୁଥିବେ ଆଉ ବାବାଙ୍କ ମନ୍ଦିର କେତେ ସୁନ୍ଦର ହେଇଛି ଆଉ କେତେ ବଢ଼ିଆ ଲାଗୁଛି ବାବାଙ୍କ ମନ୍ଦିର ଦେଖିବା ପାଇଁ। ଆପଣମାନେ ବହୁତ ଦେବାଦେବୀଙ୍କୁ ଏଠି ମଧ୍ୟ ଦର୍ଶନ କରିପାରିବେ ବାବାଙ୍କ ପୀଠରେ। ଆଉ ବହୁତ ମାତ୍ରାରେ ଶ୍ରଦ୍ଧାଳୁ ଭକ୍ତମାନେ ଭିଡ଼ ରହିଛନ୍ତି ଆଜି। ଆଉ ବିଭିନ୍ନ ପ୍ରକାର ମାନସିକ କରି ଲୋକମାନେ ବି ମଧ୍ୟ ଆଜି ଆସିଛନ୍ତି ଭୋଜିଭାତ କରି ପ୍ରଭୁଙ୍କ ମାନସିକ ପୂର୍ଣ୍ଣ, ଯେଉଁ ମାନସିକ କରିଥିଲେ ପ୍ରଭୁଙ୍କ ପାଖରେ ତାହା ସମ୍ପୂର୍ଣ୍ଣ କରିବା ପାଇଁ। ଯାହା ବି ଯିଏ ମାନସିକ କରନ୍ତି, ସିଏ ତାଙ୍କର ମାନସିକ ପୂରଣ ହେଲା ପରେ ବାବାଙ୍କ ପାଖରେ ଆସିକି ଯାହା ଯାଚିଥିବେ ସେଇଟା ସମ୍ପୂର୍ଣ୍ଣ ପୂର୍ଣ୍ଣ କରିକି ଯାଆନ୍ତି। ଆଉ ଲୋକମାନେ ବି ଭିଡ଼ ଅଛନ୍ତି, ଭକ୍ତମାନେ ଭିଡ଼ ଅଛନ୍ତି ଏବେ ବାବାଙ୍କ ମନ୍ଦିରରେ। ସକାଳ ଟାଇମ୍ ବାବାଙ୍କ ମନ୍ଦିରରେ ବହୁତ ମାତ୍ରାରେ ଭିଡ଼ ହୁଏ। ଆଉ ଏବେ ଯେହେତୁ ସମୟ 12ଟା ବାଜିଲାଣି, ଆମେ ଟିକେ ପହଞ୍ଚିଲା ବେଳକୁ ଲେଟ୍ ହେଇଗଲା, କାରଣ ଏହା ଆମ ଘରଠାରୁ ମିନିମମ୍ 40 କିଲୋମିଟର ଦୂର ହେବ। ତ ଆମେ ବାହାରିକି ଆସିଲା ଟାଇମ୍ ଟିକେ ଲେଟ୍ ହେଇଗଲା। ତଥାପି ଏବେ ମଧ୍ୟ ଲୋକମାନେ ଏହି ଜାଗାରେ ମହଜୁଦ ଅଛନ୍ତି ବାବାଙ୍କ ମନ୍ଦିରରେ। ବାବାଙ୍କ ମନ୍ଦିର ସବୁବେଳେ ଭିଡ଼ ରୁହେ, କିନ୍ତୁ ସକାଳ ଟାଇମ୍ ବେଶୀ ଭିଡ଼ ରୁହେ ଟିକେ। ଏବେ ମଧ୍ୟ ବାବାଙ୍କ ମନ୍ଦିର କାମ ଚାଲିଛି ଆଉ ଯାହା ଯେମିତି ବାବାଙ୍କ ମନ୍ଦିରରେ ଲୋକଙ୍କୁ ଦେଖିବା ପାଇଁ ମିଳୁଛି। ଚାଲନ୍ତୁ, ଏବେ ଭାଇନାଙ୍କୁ ପଚାରି ବୁଝିବା, ପୂଜାରୀ ଭାଇନାମାନଙ୍କୁ, ବାବାଙ୍କର କ'ଣ ରହିଛି ମହିମା ଆଉ କ'ଣ ରହିଛି ଏହି ମନ୍ଦିରର ମାନେ ଗାରିମା, ଯାହାକି ଟୋଟାଲ ରହସ୍ୟମୟ ହେଇ ରହିଛି ଆଉ ଯାହା ବାବାଙ୍କର କରୁଣା କୃପା କ'ଣ ରହିଛି, ଚାଲନ୍ତୁ ଏବେ ପଚାରି ବୁଝିବା। ଜୟ ବାବା ବାଲୁଙ୍କେଶ୍ୱର ପ୍ରଭୁ। ଆଉ ବାବାଙ୍କ ନିକଟରେ ଆମେ ଏବେ ପୂଜାରୀ ଭାଇନାଙ୍କୁ ପାଇଛୁ। ଭାଇନାଙ୍କୁ ଆଜି କିଛି ପଚାରି ବୁଝିବା ପାଇଁ ଆମେ ରିକ୍ୱେଷ୍ଟ କରିଛୁ। ଆଜ୍ଞା, ଆମେ ଏବେ ଆସିଥିଲୁ ପ୍ରଭୁଙ୍କୁ ଦର୍ଶନ ଲାଗି। ଆମେ ତ ଜାଣିଛୁ ପ୍ରଭୁଙ୍କର ମହିମା ବିଷୟରେ, କିନ୍ତୁ ଆମେ ଯେହେତୁ ଦର୍ଶକମାନଙ୍କୁ ଦେଖାଇବାକୁ ଚାହୁଁଛୁ ବାବାଙ୍କ ମନ୍ଦିର, ଯେଉଁମାନେ ବି ଏହି ଜାଗାକୁ ଆସିନାହାନ୍ତି, ବାବାଙ୍କ ମହିମା ବିଷୟରେ ଜାଣିନାହାନ୍ତି, କ'ଣ ରହିଛି ବାବାଙ୍କର ରହସ୍ୟ, ଆପଣମାନେ କିଛି ବି ଆମକୁ ତଥ୍ୟ ଦେଇପାରିବେ କି?
ଏ ଗାଁ ନାଁ ହେଲା ବରାଳ। ଯେଉଁଠି ବରଗଛ ଥିଲା, ଶ୍ରୀରାମଚନ୍ଦ୍ର ତ୍ରେତୟା ଯୁଗରେ ଆସି ଏଠି ଗୋଟେ ଭାର୍ଗବୀ ନଈ ଅଛି। ଭାର୍ଗବୀ ନଈ, ଏଇଟା ବି ନଈ, ନଈରୁ ଆଞ୍ଜୁଳା ପାଣି ନେଇ ସେ ବରଗଛ ମୂଳେ ଥୋଇଥିଲେ। ତେଣୁ ଏ ଗାଁ ନାଁ ହେଲା ବରାଳ। ତେଣୁ ବାଲିରୁ ବାଲୁଙ୍କେଶ୍ୱର ରଖାଗଲା। ଆଉ
ଆଚ୍ଛା, ବାବାଙ୍କର କ'ଣ ଏମିତି ରହସ୍ୟମୟ ଜିନିଷ ଅଛି ଯାହା ଆଜି ପର୍ଯ୍ୟନ୍ତ ବି ଲୋକଲୋଚନକୁ ଆସିପାରୁନି? ମାନେ ଲୋକମାନେ ଆଜି ବି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ବାବାଙ୍କର କ'ଣ ଏମିତି ରହସ୍ୟଜନକ ଜିନିଷ ରହିଛି, କ'ଣ ମହିମା ରହିଛି ବାବାଙ୍କର? ଲୋକମାନେ ଆସୁଛନ୍ତି, ଭକ୍ତମାନେ ଏଠି ବାବାଙ୍କ ପାଖରେ ଯାହା ମାନସିକ କରନ୍ତି, ସେଇଟା କ'ଣ କେମିତି ସମ୍ପୂର୍ଣ୍ଣ ହୁଏ, ତାପରେ କ'ଣ କରିବାକୁ ପଡ଼େ?
ଏଇ ଗୋଟେ ଆମର ଅଛି ବିଭୂତି ଫଳା, ଆଶ୍ୱିନ ମାସରେ ହୁଏ। ସେଇଟା ସେ ଅମାବାସ୍ୟା ତିଥିରେ ପଡ଼େ। ସେଠୁ ଆମ ଗାଁ ଯାକ ସମସ୍ତେ ଅରୁଆ ଖାଆନ୍ତି। ଆଉ ଏଠି ଦୁର୍ଗାଙ୍କ ପାଖରେ ବସିଥାଏ ପୂଜା। ଏଠୁ ଆଜ୍ଞାମାଳ ଯାଏ। ସେଠି ଗୋଟେ ହାଫ୍ କିଲୋମିଟର ଦୂରରେ ବିଭୂତି ବାଟିକା ଅଛି। ସେଠି ସେ ବରଗଛଟି ଅଛି, ସେ ବରଗଛରେ ଆଜ୍ଞାମାଳ ଟଙ୍ଗା ହୁଏ। ତାପରେ ଗାଁ ଯାକ ସମସ୍ତେ ଇଏ ବାଉଁଶିଆ ଆଉ ଇଏ ନେଇକି ଯାଆନ୍ତି ଖନ୍ତା। ମାଟି ମାଟି କଢ଼ା ହୁଏ, କଢ଼ା ହେଇକି ତା ତଳୁ ଯେଉଁ ମାଟି ବାହାରେ, ସେ ମାଟିକି ନେଇ ଆସନ୍ତି। ଆସିକିରି ଏଠି ଇଏ ପ୍ରାଙ୍ଗଣ ଭିତରେ, ପ୍ରାଙ୍ଗଣ ଭିତରେ ସବୁ ଶୁଖାନ୍ତି। ଶୁଖେଇକିରି ତାକୁ ସବୁ କୁଟିକିରି ଆଉ ଦଶହରା ଥାକରେ ବସାନ୍ତି, ଇଏ ବସେ ଆମର ଯେଉଁ ପୂଜା ବସେ, ସେ ପୂଜାରେ ବସେଇକି ଦଶହରା ଦିନ ସେଇ ଠାକୁରଙ୍କୁ ଲାଗି କରିକି ସେ ବର୍ଷେ ଯାଏ ସେ ବିଭୂତିଟା ଲାଗେ।
ଆଜ୍ଞା ଆଜ୍ଞା
ଆଉ ତାପରେ ସେ ବର୍ଷର ବିଭୂତିଟା ସେଟା ଇଏ ହେଇଯାଏ, ଅକାମୀ ହେଇଯାଏ। ଏଇଟା ଗୋଟେ କାମ କରେ।
ବାବାଙ୍କର କ'ଣ ରହିଛି ବଡ଼ ପର୍ବ?
ବଡ଼ ପର୍ବ ଅଛି ଗୋଟେ ସାଗର ସ୍ନାନ, ଆଉ ଦୋଳ ପର୍ବ, ଆଉ ଚନ୍ଦନ ପର୍ବ, ଏସବୁ ରହିଛି।
ଧନ୍ୟବାଦ ଆଜ୍ଞା, ବାବାଙ୍କ ବିଷୟରେ ଏତେ କିଛି
ଜାଗର ବି ଅଛି, ଜାଗର ବି ଅଛି।
ଆଜ୍ଞା, ଧନ୍ୟବାଦ ଆଜ୍ଞା, ଏତେ ସବୁ ବାବାଙ୍କ ବିଷୟରେ ଆମକୁ ତଥ୍ୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କୁ ପ୍ରଣାମ ବି ମୋର, ବାବାଙ୍କ ପାଖରେ ବି ମୋର ପ୍ରଣାମ। ଆଉ ଆଜି ଏହି ଜାଗାକୁ ଆସିକି ଆମକୁ ବହୁତ ଖୁସି ଲାଗୁଛି। ବାବାଙ୍କ ଦର୍ଶନ ପାଇକି ଆମ ଜୀବନ ଧନ୍ୟ ହେଇଯାଇଛି। ଆପଣଙ୍କଠୁ ବାବାଙ୍କ ବିଷୟରେ କିଛି ରହସ୍ୟଜନକ ତଥ୍ୟ ଆମେ ଗ୍ରହଣ କରିଥିବାରୁ ଆପଣଙ୍କୁ ଆମ ହୃଦୟରୁ ପୁରା କୋଟି କୋଟି ନମସ୍କାର। ଆଉ ବାବାଙ୍କ ପାଖରେ ଚରଣରେ ଆମେ ବି ପ୍ରଣାମ ଜଣାଉଛୁ। ଆଉ ଜୟ ପ୍ରଭୁ ବାଲୁଙ୍କେଶ୍ୱର। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମାନସିକ କରିଥିବା ବ୍ୟକ୍ତିମାନେ, ଯେଉଁମାନେ ଭକ୍ତମାନେ ମାନସିକ କରିଥାନ୍ତି ବାବାଙ୍କ ପାଖରେ 108 କି 1008 ଯାହା ବି ଗରାରେ ପାଣି ଲାଗି, ମାନେ ଠାକୁରଙ୍କ ପାଖକୁ ପାଣି ଲଗାଇବା ପାଇଁ ଏବେ ଭାଇନାମାନେ ସେହି ମାନସିକ ଯୁକ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାରେ ବ୍ୟସ୍ତ ରହିଛନ୍ତି। ଆଉ ପଚାରି ବୁଝିବା ଏହି କାର୍ଯ୍ୟ ପଛରେ କ'ଣ ରହିଛି ରହସ୍ୟ ଏବଂ କ'ଣ ବାବାଙ୍କର ଆଶୀର୍ବାଦ ରହିଛି, ଯାହା ବାବାଙ୍କ ନିକଟରେ ଭକ୍ତମାନେ ମାନସିକ ରଖିଥାନ୍ତି ପାଣି ଲାଗି କରିବା ଲାଗି। ଜୟ ପ୍ରଭୁ ବାଲୁଙ୍କେଶ୍ୱର। ଏବେ ଆମେ ବାବାଙ୍କର ମୁଖ୍ୟ ଦ୍ୱାର ନିକଟରେ ଅଛୁ। ଆମ ପାଖରେ ଅଛନ୍ତି ପୂଜାରୀ ଭାଇନା। ଆଜ୍ଞା, ବାବାଙ୍କ ପାଖରେ ଯେଉଁ ଜଳ ଅଭିଷେକ ରହୁଛି, ତାର କ'ଣ କେମିତି ରହସ୍ୟଜନକ ଜିନିଷ ରହିଛି, ଯାହା ମହିମା ଭକ୍ତମାନଙ୍କୁ ଟାଣି ଆଣେ ଏହି ଜାଗାକୁ? କ'ଣ ମାନସିକ ରଖନ୍ତି ଭକ୍ତମାନେ ଏହି ଜାଗାରେ କ'ଣ?
ଭକ୍ତମାନେ ମାନସିକ କରନ୍ତି। ଇଏ ହେଲା ତେତିଆ ଯୁଗର ଠାକୁର ବରାଳ ବାଲୁଙ୍କେଶ୍ୱର। ସାପ ଚୋଟ ମାରିଲେ ବିଭୂତି ବାହାରିବ। ଇଏ ହେଲା ଗୁପ୍ତ କାଶୀ ଆଜ୍ଞା। ତାଙ୍କ ପାଖରେ ଯାହା କାମ କରିବ ଗୁପ୍ତ କାମ, ବିବାହ ହେଇପାରୁନି, ପିଲା ଛୁଆ ହେଇପାରୁନି, ସନ୍ତାନ ହେଇପାରୁନି, ଯାହା କଲେ ଏଙ୍କ ପାଖରେ ମାନସିକ ତାହା ହେବ। ଆପଣଙ୍କର ମାନସିକ ପୂର୍ଣ୍ଣ ହେଲେ ଏଠି ଆସି ଜଳ ଲାଗି ପାଣି ଢାଳିବେ। ଆଉ ଏଙ୍କର ବହୁତ କହିଲେ ସରିବନି ଏଙ୍କର କଥା। ଇଏ ହେଲା ମାନସିକ ଠାକୁର। ଏଙ୍କର ହଜାର ହଜାର ପର୍ବ ଆଜ୍ଞା। ଜଗନ୍ନାଥ ମନ୍ଦିରରେ ଯେମିତି ସିଷ୍ଟମ୍, ଏଠି ବରାଳ ବାଲୁଙ୍କେଶ୍ୱର ସେମିତି ସିଷ୍ଟମ୍। ଏଥିରେ ସବୁ ପିତ୍ତଳ ହାଣ୍ଡିରେ ରୋଷେଇବାସ ସେମିତି। ସେଠି କୂଅ ଅଛି, ଯେଉଁ ପାଣି ଢଳା ହେଉଛି, ସେ କୂଅକୁ କେଉଁ ସ୍ତ୍ରୀ ଲୋକ ଛୁଇଁ ପାରିବେନି, ତା ଦେହରେ ଷ୍ଟିଲ୍ ଜିନିଷ ପଡ଼ିପାରିବନି, କେବଳ ଏଥିରେ ପିତ୍ତଳରେ ପଡ଼ିବ।
ଆଜ୍ଞା ଆଜ୍ଞା
ଏ ବରାଳ ବାଲୁଙ୍କେଶ୍ୱର ନୀତି ନିୟମ ଆଜ୍ଞା।
ଆଚ୍ଛା, ଯେଉଁ ମାନସିକ କରନ୍ତି ଭକ୍ତମାନେ, କ'ଣ କେମିତି କେତେ ଗରା ପାଣି ଲାଗି କରନ୍ତି ଅଭିଷେକ?
ଆପଣ 108 କରିପାରିବେ, 1080 କରିପାରିବେ। 108 ଷ୍ଟାର୍ଟିଂ ଆଜ୍ଞା।
108।
ଷ୍ଟାର୍ଟିଂ, ଆପଣଙ୍କ ସକ୍ଷରେ ଯେତିକି ଆପଣ ଢାଳି ପାରିବେ ପାଣି।
ଆଜ୍ଞା, କ'ଣ ଭକ୍ତମାନେ ପ୍ରାୟ ମାନସିକ ରଖିଥାନ୍ତି ବାବା?
ଆଜ୍ଞା, ସନ୍ତାନ ପାଇଁ ପ୍ରାୟ ଭକ୍ତମାନେ ମାନସିକ କରନ୍ତି ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ।
ଆଜ୍ଞା, ଆଚ୍ଛା, ବାବାଙ୍କର ମହିମା ବିଷୟରେ ଆମେ ମଧ୍ୟ ଜାଣିଛୁ, କିନ୍ତୁ ଯେହେତୁ ଆମର ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍, ଆମେ ଭକ୍ତ ଏବଂ ଦର୍ଶକମାନଙ୍କ ନିକଟରେ ବାବାଙ୍କର ମହିମା ଜଣାଇବାକୁ ଚାହୁଁଛୁ, ପହଞ୍ଚାଇବାକୁ ଚାହୁଁଛୁ। ସେଥିପାଇଁ ଆପଣମାନଙ୍କୁ କିଛି ତଥ୍ୟ ବୁଝିବାର ଥିଲା। ଆଉ ବାବାଙ୍କର ତଥ୍ୟ ବୁଝି ଆଉ ମୁଁ ବହୁତ ଖୁସି ଏବଂ ଦର୍ଶକମାନେ ବି ଯେଉଁମାନେ ଦେଖୁଥିବେ ସେମାନେ ବି ବହୁତ ଖୁସି ହେଉଥିବେ। ଆଉ ମୁଁ ବି ରିକ୍ୱେଷ୍ଟ କରୁଛି ଭକ୍ତମାନଙ୍କୁ, ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ବାବାଙ୍କ ନିକଟକୁ ଆସନ୍ତୁ। ଏଠି ବହୁତ ପ୍ରକାର ମହିମା ରହିଛି ବାବାଙ୍କର, ଆଉ ବହୁତ ଖୁସି ଲାଗିବ, ଶାନ୍ତି ବି ଲାଗିବ ଏହି ଜାଗା। ଆଉ ଧନ୍ୟବାଦ ଆଜ୍ଞା, ଆପଣ ବାବାଙ୍କ ବିଷୟରେ କିଛି ତଥ୍ୟ ଆମକୁ ପ୍ରଦାନ କଲେ, ଆଉ ବହୁତ ବହୁତ କୃତଜ୍ଞ ଆପଣଙ୍କ ପାଖରେ ମୁଁ। ଜୟ ପ୍ରଭୁ ବାଲୁଙ୍କେଶ୍ୱର।
ଜୟ ପ୍ରଭୁ ବାଲୁଙ୍କେଶ୍ୱର।
ଆଜ୍ଞା, ଦେଖୁଥିବେ ଆପଣମାନେ, ମନ୍ଦିରର ପାଦୁକ କୁଣ୍ଡ ଅବସ୍ଥିତ ରହିଛି ଏହି ଜାଗାରେ। ଦେଖୁଥିବେ ଆପଣମାନେ, ଦେଖିକି ଜାଣିପାରୁଥିବେ, ଯେଉଁଠି ବାବାଙ୍କ ମନ୍ଦିରରେ ପାଣି ଅଭିଷେକ ହୁଏ, ଯେତିକି ପାଣି ବାବାଙ୍କ ମନ୍ଦିରରୁ ଆସେ ଏବଂ ଯେଉଁଠି ଏକତ୍ରିତ ହୋଇ ରହିଥାଏ, ଏଇଟା ହେଉଛି ସେଇ ପାଦୁକ କୁଣ୍ଡ। ଏଠି ଯେତିକି ପାଣି ଆସେ ସେତିକି ମଧ୍ୟ କଢ଼ା ହେଇଥାଏ। ଆଉ ଯାହା ମୁଁ ପୂଜାରୀ ଭାଇନାଙ୍କଠୁ ପଚାରି ବୁଝିଛି, ଏଇ ଜାଗାର ଯାହା ରହିଛି ଭଲ ଭଲ ଜିନିଷ, ଯାହା ରହସ୍ୟମୟ ଜିନିଷ ରହିଛି, ତାହା ଆଜ୍ଞା ଆପଣମାନଙ୍କୁ ଦେଖାଇବାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିଛି ମୁଁ। ଆଉ ମାଆଙ୍କ ମନ୍ଦିର ମଧ୍ୟ ଏଠି ଅବସ୍ଥିତ ରହିଛି। ପୂଜାରୀ ଭାଇନାଙ୍କୁ ପଚାରି ବୁଝିବା। ଆଜ୍ଞା, ଏଇଟା ମାଆଙ୍କ ମନ୍ଦିର କେଉଁଠି ରହିଛି, ଆମର ପାର୍ବତୀ ମାଆଙ୍କ ମନ୍ଦିର?
ଏଇଟା ହେଲା ପାର୍ବତୀଙ୍କ ମନ୍ଦିର, ମାଙ୍କ ମନ୍ଦିର।
ଆଚ୍ଛା, ଏଇଟା ରହିଛି ପାର୍ବତୀ ମାଆଙ୍କ ମନ୍ଦିର, ପୂଜାରୀ ଭାଇନା ଯାହା ଆମକୁ ତଥ୍ୟ ଦେଇଛନ୍ତି। ଆଉ କେତେ ଗୋଟି ମନ୍ଦିର ଏହି ବାବାଙ୍କ ବେଢ଼ା ପ୍ରାଙ୍ଗଣରେ ରହିଅଛି?
ଏଠି ଆଜ୍ଞା 33 କୋଟି ଦେବତା ଅଛନ୍ତି।
33 କୋଟି ଦେବତା ରହିଛନ୍ତି। ଆଉ ଏତେ ଗୁଡ଼ିଏ ମନ୍ଦିର ରହିଛି ମାନେ ବାବାଙ୍କ ବେଢ଼ା ଭିତରେ ମୁଁ ଦେଖିବାକୁ ପାଉଛି, ଯାହା ଭକ୍ତମାନେ ବି ଦେଖୁଥିବେ, ଆପଣମାନେ ଦର୍ଶକମାନେ ଦେଖୁଥିବେ। ଏହା ଭାଇନାଙ୍କ କହିବା ମୁତାବକ ଏଠି 33 କୋଟି ଦେବତା ଅବସ୍ଥିତ ରହିଛନ୍ତି। ଆଉ ଭାଇନା, କ'ଣ ବାବାଙ୍କର ଭଲ ଭଲ ମାନେ ପୂଜା ଅର୍ଚ୍ଚନା ହୁଏ, ମାନେ ପର୍ବପର୍ବାଣୀ ରହିଛି?
ଗୋଟେ ଅଛି ଆଜ୍ଞା, ଶିବରାତ୍ରି ଅଛି, ହଜାର ହଜାର ଲୋକ ଅଛନ୍ତି। ଶିବରାତ୍ରିଠୁ ରହିବ ମାସେ ଗୋଟେ ବାରୁଣୀ ସ୍ନାନ, ହଜାର ହଜାର ଲୋକ ଅଛନ୍ତି ସେଠି। ଏଇଠୁ 2 କିଲୋମିଟର ଗୋଟେ ଅଛି ନଦୀ, ଭାର୍ଗବୀ ନଦୀ। ସେଠି ମେଳନ ଠାକୁରଙ୍କର, ଏଠି ଯାଏ ଠାକୁର ଯାଆନ୍ତି, ଆଉ ସେଠି ମେଳନ ଯାତ୍ରା ସବୁ ହୁଏ 2 ଦିନକାର।
ଆଚ୍ଛା, ଆଉ ଭାଇନା, ଏଠି ଲୋକମାନଙ୍କର, ଭକ୍ତମାନଙ୍କର ଭିଡ଼ କେତେ ଦୂରରୁ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିଥାଏ?
ଆଜ୍ଞା, ଏଠି ଭକ୍ତମାନଙ୍କ ଭିଡ଼ ସବୁବେଳେ ଆଜ୍ଞା, ଭିଡ଼ ଏଠି ଚାଲେ ଆଜ୍ଞା ବରାଳ ବାଲୁଙ୍କେଶ୍ୱର।
ଆଚ୍ଛା, ପ୍ରାୟତଃ କେଉଁ ସମୟରେ ଭକ୍ତମାନେ ବେଶୀ ଭିଡ଼ ରଖିଥାନ୍ତି?
ଆଜ୍ଞା, ଶନିବାର ରୁହନ୍ତି, ସୋମବାର ରୁହନ୍ତି।
ଆଚ୍ଛା, ସଂକ୍ରାନ୍ତି ଇତ୍ୟାଦି?
ସଂକ୍ରାନ୍ତି ରୁହନ୍ତି।
ସକାଳ ସମୟରେ ଅଧିକ ଲୋକ ହୁଅନ୍ତି?
ଆଜ୍ଞା।
ଆଚ୍ଛା, ଯେଉଁମାନେ ମାନସିକ ରଖିଥାନ୍ତି ସେମାନେ ପ୍ରାୟତଃ ଦ୍ୱିପହର ସମୟରେ ଅବସ୍ଥିତ ରହନ୍ତି।
ଆସନ୍ତି।
ଆଚ୍ଛା, ବାବାଙ୍କର ପ୍ରସାଦ କ'ଣ କେମିତି, ଯେଉଁମାନେ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥିବେ ବାବାଙ୍କ ଦର୍ଶନ ଲାଗି, କ'ଣ କେମିତି ପ୍ରସାଦ ଖାଇବାର କିଛି ସମୟ ସୀମା ରହିଛି କି?
ଅଛି ଆଜ୍ଞା, ପ୍ରସାଦ 2:30ରେ ବାହାରିବ। ଅରୁଆ ହବ, ଡାଲି ହବ, କ୍ଷୀରି ହବ, ଖଟା ହବ, ଇଣ୍ଡିରି ହବ, କାକେରା ହବ। ଏଇଟା ଠାକୁରଙ୍କର ପର୍ସନାଲ ଭୋଗ।
ପ୍ରତିଦିନ ଏ ଭୋଗ ଲାଗି ରୁହେ?
ପ୍ରତିଦିନ ଏ ଭୋଗ ଲାଗିବ ଠାକୁରଙ୍କ ପାଖରେ।
ଯାହା ହଉ, ଧନ୍ୟବାଦ, ବହୁତ ଖୁସି ଲାଗିଲା। ବାବା, ଆପଣମାନେ ଯେଉଁମାନେ ବି ବାବାଙ୍କ ନିକଟକୁ ଆସୁଥିବେ ଦର୍ଶନ ଲାଗି, ଆପଣମାନେ ଦ୍ୱିପହରେ ମଧ୍ୟାହ୍ନ ଭୋଜନ ସମୟରେ ବାବାଙ୍କର ଏହିସବୁ ପ୍ରସାଦ ଖାଇବା ପାଇଁ ମିଳିବ। ବାବାଙ୍କ ନିକଟରେ ଏହିସବୁ ପ୍ରସାଦ ପ୍ରତିଦିନ ଭୋଗ ଲାଗିଥାଏ। ବାବା ଯାହା ପୂଜାରୀ ଭାଇନା ଆମକୁ ତଥ୍ୟ ଦେଇଛନ୍ତି, ଆପଣମାନେ ଆସିଲେ ଅତି ଶୃଙ୍ଖଳାର ସହିତ ବାବାଙ୍କୁ ଦର୍ଶନ କରିପାରିବେ। ଆଉ ଏଇଠାର ଆଜ୍ଞା କିଛି ମାନେ ବାବାଙ୍କ ପାଖକୁ ଆସିବା ପାଇଁ କ'ଣ କେମିତି ରହିଛି ସୁବିଧା, କେଉଁଠୁ ଆସିପାରିଲେ ଭକ୍ତମାନେ ଏଇ ଜାଗାକୁ ପହଞ୍ଚି ପାରିବେ, କେଉଁ ଜାଗାରୁ?
ଆଜ୍ଞା, ଇଏ ଏଠି ଭକ୍ତ ବହୁତ ବାଟରୁ ବି ଭକ୍ତ ଆସୁଛନ୍ତି।
ଏଇ ଜାଗାକୁ ଆସିବା ପାଇଁ ରାସ୍ତାଟି ଯାହା ଆମେ ଜାଣିବାକୁ ଚାହୁଁଛୁ, ଭକ୍ତମାନେ ବି ଜାଣିବାକୁ ଚାହୁଁଛନ୍ତି, ଏଇ ଜାଗାକୁ ପହଞ୍ଚିବା ପାଇଁ ଏନ୍ଏଚ୍ରୁ ବା ନ୍ୟାସନାଲରୁ ପୁରୀ ଯିବା ରୋଡ଼ରୁ କେମିତି କ'ଣ କଟିବେ?
ଆପଣ ପୁରୀ ଯିବା ରୋଡ଼ରୁ ପଟ୍ଟନାୟକ ଛକ ଅଛି, ପଟ୍ଟନାୟକ ସିଧା ଆସିବେ, 2 କିଲୋମିଟର ଗୋଟେ ପଡ଼ିବ, ସେଠି ବଡ଼ ତୋରଣ ହେଇଛି, ଲେଖା ହେଇଛି ବରାଳ ବାଲୁଙ୍କେଶ୍ୱର।
ଆଜ୍ଞା, ଆମେ ଯେଉଁ ରାସ୍ତା ଦେଇକି ଏବେ ବର୍ତ୍ତମାନ ଆସିଛୁ, ଆଚ୍ଛା, ସେଇ ରାସ୍ତା ଦେଇକି ବରାଳ ଗ୍ରାମରେ ଅବସ୍ଥିତ ବାବାଙ୍କ ମନ୍ଦିର। ଧନ୍ୟବାଦ ଆଜ୍ଞା, ଜୟ ପ୍ରଭୁ ବରାଳ ବାଲୁଙ୍କେଶ୍ୱର। ଆଉ ଆମ ପାଖରେ ବି ଅଛନ୍ତି ଛୋଟ ପୂଜାରୀ ଭାଇନା। ଆଉ ଯାହା ହଉ ଖୁସି ଲାଗୁଛି, ଛୋଟବେଳୁ ବାବାଙ୍କ କାମରେ କାର୍ଯ୍ୟରତ ଅଛନ୍ତି ଭାଇ।
ଆଉ ସାନ ଭାଇ ସିଏ। ଆଉ ଏଠି
ଆଜ୍ଞା 300 ସେବାୟତ ଅଛନ୍ତି।
300 ସେବାୟତ ଅଛନ୍ତି।
ଏଠି ଏ ଗାଁ ଭିତରେ ଅଲଗା ଜାତି କେହି ନାହାନ୍ତି। ଏଠି 300 ସେବାୟତ ଅଛନ୍ତି, କେବଳ ବାବାଙ୍କ କାମ କରୁଛନ୍ତି।
ଆଜ୍ଞା, ଆଉ ଯାହା ହଉ, ମାନେ ସମ୍ପୂର୍ଣ୍ଣ ରୂପେ ବ୍ରାହ୍ମଣ ମାନେ ଗ୍ରାମ ଏଇଟା। ବ୍ରାହ୍ମଣମାନଙ୍କର ଗ୍ରାମ, ଯାହା ବରାଳ ଗ୍ରାମ ରହିଛି। ଆଉ ଏଇ ଗ୍ରାମର କ'ଣ ରହିଛି ରହସ୍ୟ, ମାନେ କ'ଣ ଖାସିୟତ ରହିଛି ଏଇ ଗାଁରେ? କ'ଣ ସବୁ ଭଲ ଭଲ ପର୍ବପର୍ବାଣୀ ଏଇ ଗ୍ରାମରେ ଅବସ୍ଥିତ ହୁଏ? କ'ଣ ଯାତ୍ରା ମେଳନ?
ଏଠି ସବୁବେଳେ ଯେମିତି ଜଗନ୍ନାଥଙ୍କର 365 ଯାତ୍ରା, ଏଠି ବରାଳ ବାଲୁଙ୍କେଶ୍ୱର 365 ଯାତ୍ରା।
ଆଚ୍ଛା, ବାବାଙ୍କୁ ନେଇକି ଏଇ ଗ୍ରାମର ମାନେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛି। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏବେ ଆମକୁ ଦେଖିବାର ଅଛି ବାବାଙ୍କ ପାଖରେ ଆଉ କ'ଣ ସବୁ ଏମିତି ଭଲ ଭଲ ରହସ୍ୟଜନିତ ଜିନିଷ ରହିଛି, ଯାହା ବାବାଙ୍କର ପାଖରେ ଅତି ଆକର୍ଷଣୀୟ ଅଟେ। ଚାଲନ୍ତୁ ଏବେ ଆଗକୁ ବଢ଼ିବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଇଏ ରହିଲା ଆମର ବାବାଙ୍କ ନିକଟରେ ଯେଉଁମାନେ ବି ଆମର ଯାଚେଙ୍ଗାରେ ନାଗ ଏବଂ କିଛି ମୂର୍ତ୍ତି ପ୍ରଦାନ କରିଥାନ୍ତି ବାବାଙ୍କୁ। ଏ ରହିଲା ସେହି ଜାଗା ଯେଉଁଠି ବାବାଙ୍କର ଯାଚେଙ୍ଗା ଜନିତ ଜିନିଷ ଅବସ୍ଥିତ ରହିଛି। ଆଉ ଭାଇନା ବି ଏହି ବିଷୟରେ କିଛି କହିବେ। ଆଜ୍ଞା, ଏହାର ରହସ୍ୟ କ'ଣ? ବାବାଙ୍କର ପାଖରେ ଏତେ ସବୁ ପିତ୍ତଳର ଏବଂ ଯାହା ବି ରହିଛି ଜିନିଷ, ନାଗ ଏବଂ କିଛି ମୂର୍ତ୍ତି ଏଠି ରହିଛି ବାବାଙ୍କର, ଏଇଟା କ'ଣ ରହିଛି ଏସବୁ?
ଆଜ୍ଞା, ଏଠି ସବୁ ଗ୍ରହ ପୂଜା ହୁଏ। ଗ୍ରହ ପଡ଼ିଥାଏ ଏଠି ସବୁ ହୁଏ। ଠାକୁରଙ୍କ ପାଖରେ ଆଣିକିରି ନାଗ ଫାଗ ପୂଜା କରିକିରି ଏଠି ଦାନ କରିକିରି ଯାଆନ୍ତି ଭକ୍ତ।
ଆଚ୍ଛା, ଏଇଟା ରହିଛି ସେଇ ଜାଗା ଯେଉଁଠି ଦାନ ଜିନିଷ ସବୁ ଠାକୁରଙ୍କର ଅବସ୍ଥିତ ରହିଛି। ଆଉ ଦେଖିପାରୁଥିବେ ଆପଣମାନେ, ଯେଉଁଠି ବାବାଙ୍କ ନିକଟରେ ହଜାର ହଜାର ଭକ୍ତମାନେ ଯେଉଁଠି ଦାନ ଦେଇଥାନ୍ତି କିଛି ନାଗ ଏବଂ ମୂର୍ତ୍ତି, ତାହା ଏହି ଜାଗାରେ ଅବସ୍ଥିତ ରହିଛି। ଆଗକୁ ଆମେ ବଢ଼ିବା ଏବଂ ଆଗରୁ କିଛି ରହସ୍ୟ ଆମେ ତଥ୍ୟ କରି ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଏବେ ଆଗକୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ମୋ ସାମ୍ନାରେ ଥିବା ଯେଉଁ ମନ୍ଦିର ରହିଛି ତାହା ହେଉଛି ପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କର ଭଣ୍ଡାର ଘର। ଆଜ୍ଞା, ଏହି ବିଷୟରେ ରହସ୍ୟ କିଛି ଆମକୁ ଦେବେ। ଆମ ପାଖରେ ଅଛନ୍ତି ଯେଉଁ ପୂଜାରୀ ଭାଇନା, ଯିଏ ବର୍ଷକ 12 ମାସ କାହାଳି ଫୁଙ୍କନ୍ତି। ଆଜ୍ଞା, କିଛି କହିବେ ଭଣ୍ଡାର ଘର ବିଷୟରେ, କ'ଣ ରହିଛି ଏବଂ କ'ଣ ହୁଏ ଠାକୁରଙ୍କ କାର୍ଯ୍ୟ?
ବାରୁଣୀ ସ୍ନାନ ହୁଏ। ବାରୁଣୀ ସ୍ନାନକୁ ସେ ବଳପୁର ଠାକୁର ଏଠିକି ଆସନ୍ତି। ଏଠୁ ଇଏ ଠାକୁର ଯାଆନ୍ତି, ଦୁଇ ଜଣ ଯାକ ଯାଇକି ସେ ନଈ କୂଳେ ବସନ୍ତି।
ଆଚ୍ଛା, ଏଇଟା ବର୍ଷକୁ କେଉଁ ସମୟରେ ହୁଏ?
ଏଇଟା ଚୈତ୍ରରେ ପଡ଼େ, ଚୈତ୍ରରେ ପଡ଼େ।
ଚୈତ୍ରରେ ଏହି କାର୍ଯ୍ୟ ପଡ଼େ।
ବାରୁଣୀ ସ୍ନାନ।
ବାରୁଣୀ ଷ୍ଟାଣ୍ଡ। ଯାହା ହଉ, ଆଉ ଏଇଟା ରହିଛି ସେଇ ଯେଉଁ ଆମର ବାରୁଣୀ ଷ୍ଟାଣ୍ଡ ହୁଏ, ଯେଉଁ ଭଗବାନଙ୍କର ରହିଛି ଭଣ୍ଡାର ଜିନିଷ, ତାର ଏଇଟା ଭଣ୍ଡାର ଘର ଏବଂ ଠାକୁର ବି ମଧ୍ୟ ଯାଆନ୍ତି ଏଇଠୁ। ଆଉ ଭକ୍ତମାନେ ବି ବହୁତ ମାତ୍ରାରେ ଏବେ ଏକତ୍ରିତ ହେଲେଣି ଦର୍ଶନ ଲାଗି, ଭଗବାନଙ୍କ ପାଖରେ ଆସିକି ପହଞ୍ଚିଗଲେଣି ବହୁତ ଭକ୍ତମାନେ। ଏବେ ଆମେ ଆଗକୁ ଯିବା, କିଛି ଭକ୍ତଙ୍କଠୁ କିଛି ତଥ୍ୟ ନେବା। ସାଙ୍ଗମାନେ, ଆପଣମାନେ ଆଉ ଗୋଟେ ଭଗବାନଙ୍କ ପାଖରେ କିଛି ରହସ୍ୟପୂର୍ଣ୍ଣ ଜିନିଷ ଆପଣମାନେ ଦେଖିବାକୁ ପାଇବେ, ଯାହା ଲେଖା ହେଇଛି ଆଜ୍ଞା, ବାବା ବାଲୁଙ୍କେଶ୍ୱରଙ୍କ ନିକଟରେ ଥିବା ଶ୍ରୀରାମଙ୍କ ଚରଣ ଯାହା ଏଇଠି ଅବସ୍ଥିତ ରହିଛି, ସେଇଟା ହେଉଛି ପ୍ରକୃତ ସତ୍ୟ ଏବଂ ଓରିଜିନାଲ ଜିନିଷ, ଯାହା ବାବା ରାମଙ୍କର ଏଇଠି ପାଦ ଚିହ୍ନ ରହିଛି। ଭାଇନା ଆମକୁ ଯାହା ତଥ୍ୟ ଦେଇଛନ୍ତି, ଆପଣମାନେ ଦେଖୁଥିବେ, ପ୍ରଭୁ ଶ୍ରୀରାମଙ୍କର ଚରଣ ଆଜି ଦର୍ଶନ କରି ଜୀବନ ଧନ୍ୟ ହେଇଗଲା। ପ୍ରଭୁ ଜୟ ଶ୍ରୀରାମ। ଆଜ୍ଞା, ଏଇଟା ଆପଣମାନେ ଯାହା ଆମକୁ ତଥ୍ୟ ଦେଲେ, ଏହା ହେଉଛି ପ୍ରକୃତ ସତ୍ୟ ଶ୍ରୀରାମଙ୍କର ଚରଣ।
ଆଜ୍ଞା, ଇଏ ହେଲା ସତ୍ୟ ହେଲା, ଇଏ ଓରିଜିନାଲ ଶ୍ରୀରାମଙ୍କର ପାଦ ଚିହ୍ନ।
ଯାହା ହଉ, ଆମେ ଆଜି ବାବାଙ୍କ ମାନେ ପ୍ରଭୁ ରାମଙ୍କ ଚରଣ ଦର୍ଶନ କରି ଆମେ ମାନେ ଆମ ମନ ଏବଂ ଅନ୍ତର ଧନ୍ୟ ହେଇଗଲା, ଯାହା ଆମେ ଆଜି ଏହି ଜାଗାରେ ଦେଖିବାକୁ ପାଇଲୁ। ଆଉ ପ୍ରଭୁ ରାମଚନ୍ଦ୍ରଙ୍କର ଚରଣ ଯେଉଁମାନେ ବି ପ୍ରକୃତରେ ଦର୍ଶନ କରିବାକୁ ଚାହାନ୍ତି, ଇଚ୍ଛା ଥାଏ ହୃଦୟରୁ, ଆପଣମାନେ ଏହି ଜାଗାକୁ ଆସିକି ଦର୍ଶନ କରିପାରିବେ। ପ୍ରଭୁ ଶ୍ରୀ ବରାଳ ବାଲୁଙ୍କେଶ୍ୱରଙ୍କ ପୀଠ ଭିତରେ ରହିଅଛି, ଅବସ୍ଥିତ ରହିଛି ବାବା ଶ୍ରୀରାମଙ୍କର ଚରଣ। ଆପଣମାନେ ଆସନ୍ତୁ, ନିଶ୍ଚିତ ଦର୍ଶନ କରନ୍ତୁ ଏବଂ ସିଦ୍ଧି ଲାଭ କରନ୍ତୁ। ଜୟ ପ୍ରଭୁ ଶ୍ରୀ ବରାଳ ବାଲୁଙ୍କେଶ୍ୱର।
ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ମହେଶ୍ୱର ଶିବ ମହେଶ୍ୱର, ହରେ ହରେ ଶମ୍ଭୁ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଯାହା କାମନା।